ଜଳେଶ୍ଵର ସହରକୁ କୋଟ ସ୍ଥାନାନ୍ତର ଦାବିରେ ଗଣ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ସହର ମଧ୍ୟରେ ସ୍ଥାୟୀ କୋର୍ଟ ପ୍ରତିଷ୍ଠା ପାଇଁ ଆଜି ବଡ଼ବଜାର ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ କୋର୍ଟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣ ଧାରଣା। ସୂଚନା ଅନୁସାରେ, ଜଳେଶ୍ୱର ସହରଠାରୁ 6 କିମି ଦୂର ପଶ୍ଚିମବଙ୍ଗ ସୀମାନ୍ତ ଓ ଜାତୀୟ ରାଜପଥ ନିକଟସ୍ଥ ଲକ୍ଷ୍ମଣନାଥକୁ କୋର୍ଟ ସ୍ଥାନାନ୍ତରିତ ହେବା ଯୋଗୁଁ କୋର୍ଟ ଉପରେ ନିର୍ଭର କରୁଥିବା ସାଧାରଣ ଲୋକଙ୍କ ସମସ୍ୟା ବଢ଼ିଚାଲିଛି। ସହର ମଧ୍ୟରେ କୋର୍ଟ କାର୍ଯ୍ୟ ଚାଲିବା ପାଇଁ ଆବଶ୍ୟକ ସ୍ଥାନ ଥିବାବେଳେ ଜଳେଶ୍ୱରରେ କାହିଁକି କୋର୍ଟ କାର୍ଯ୍ୟ ହେବନି, ଏନେଇ ଜଳେଶ୍ୱରର କେତେକ ସଚେତନ ନାଗରିକଙ୍କ ତରଫରୁ 2 ବର୍ଷ ତଳେ ତତ୍କାଳୀନ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସମେତ ମାନ୍ୟବର ଅନ୍ୟ ବିଚାରପତିମାନଙ୍କୁ ସାକ୍ଷାତ ପୂର୍ବକ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ସତ୍ତ୍ୱେ ଗତ 2020 ମସିହା ନଭେମ୍ବର 17 ତାରିଖରୁ ଜଳେଶ୍ୱର କୋର୍ଟ ଲକ୍ଷ୍ମଣନାଥ ସ୍ଥିତ ବାଣିଜ୍ୟ କର ବିଭାଗର ପୁରୁଣା ଅଫିସରେ କାର୍ଯ୍ୟ କରୁଅଛି। 2 ବର୍ଷ ମଧ୍ୟରେ ପାଖାପାଖି 10 ଜଣ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। କୋର୍ଟ ଚାଲୁଥିବା ସ୍ଥାନକୁ ସାଧାରଣ ଲୋକେ ଓକିଲ, ମୋହର, ମହକିଲ, କୋର୍ଟର କର୍ମଚାରୀ ତଥା ହାକିମମାନଙ୍କ ଯାତାୟାତ ପାଇଁ ଯାନବାହନର ସୁବିଧା ନାହିଁ। ସେହିପରି ଜାତୀୟ ରାଜପଥର ଅତି ନିକଟରେ କୋର୍ଟ କାର୍ଯ୍ୟ ଚାଲୁଥିବାରୁ କୋର୍ଟକୁ ଆସିବା ଯିବା ବେଳେ ବିପଦପୂର୍ଣ୍ଣ। ଏସବୁକୁ ବିଚାରକୁ ନେଇ ଜଳେଶ୍ୱର କୋର୍ଟ ଜଳେଶ୍ୱର ସହର ମଧ୍ୟରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି କୋର୍ଟ କ୍ରିୟାନୁଷ୍ଠାନ କମିଟି ତରଫରୁ ସଭାପତି ଦିଲୀପ କୁମାର ଗିରିଙ୍କ ନେତୃତ୍ୱରେ ସମୀର କୁମାର ପାତ୍ର, ଶିଶିର ହୋଇ, ସୀତାଂଶୁ ସେନାପତି, ଜିତାଂଶୁ ଶେଖର ନନ୍ଦୀ, ଅଶୋକ କୁମାର ଜେନା, ସୁବ୍ରତ ବେରା, ପ୍ରକାଶ ଚନ୍ଦ୍ର ଦେ, ଦୀପ୍ତିମାନ ଆଚାର୍ଯ୍ୟ, ବଂଶୀଧର ସାହୁ, ଶେଖ ହସିଉଦ୍ଦିନ ବକ୍ସ, ସିଦ୍ଧେଶ୍ୱର ତ୍ରିପାଠୀ, ସୁମଟି ଦେ, ଜ୍ୟୋତିଷ କର, ଜୀବନ ପରିଡ଼ା, ପତିତପାବନ ପ୍ରଧାନ, ବନମାଳୀ ଧଳ ପ୍ରମୁଖ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅସ୍ଥାୟୀ ଭାବରେ କୋର୍ଟ ହେଉଥିବା NH 60 ପାଖରେ ଉକ୍ତ କୋର୍ଟକୁ ଜଳେଶ୍ୱର ଭିତରକୁ ସ୍ଥାନାନ୍ତରିତ କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଆଉ ଏହି ଆନ୍ଦୋଳନ ମାଧ୍ୟମରେ ପ୍ରେସ୍ ଏବଂ ଗଣମାଧ୍ୟମ ମାଧ୍ୟମରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଅନୁରୋଧ କରୁଛୁ ସମସ୍ତ ଓକିଲମାନଙ୍କୁ, ସମସ୍ତ ମହୁରମାନଙ୍କୁ, ସେମାନେ ଜିଦ୍ରେ ଅଟଳ ନୁହନ୍ତୁ। ଜିଦ୍ରେ ଅଟଳ ନ ହୋଇ ସେମାନେ ଜଳେଶ୍ୱର ସହର ଭିତରକୁ କୋର୍ଟକୁ ସ୍ଥାନାନ୍ତରିତ କରନ୍ତୁ। ଆଉ ସାଧାରଣ ଲୋକ ଜୀବନ ଜୀବିକା ପ୍ରତି ତାଙ୍କର ସହୃଦୟ ବିନମ୍ରତା ରହୁ। ଆଉ କ୍ରିୟାନୁଷ୍ଠାନ କମିଟି ତାଙ୍କ ପାଖରେ ସବୁଦିନ ଚିରଋଣୀ ରହିବ, ଯଦି ସେମାନେ ଜଳେଶ୍ୱର NHରୁ ଜଳେଶ୍ୱର ସହର ଭିତରକୁ କୋର୍ଟକୁ ସ୍ଥାନାନ୍ତରିତ କରନ୍ତି, ତାହେଲେ ଆମେ ନିଶ୍ଚିତ ତାଙ୍କ ପାଖରେ ଚିରଋଣୀ ରହିବୁ।
ଦିଲୀପ କୁମାର ଗିରି, କୋର୍ଟ କ୍ରିୟାନୁଷ୍ଠାନ। ଗଣ ଧାରଣା ଦିଆଯାଇଛି। କୋର୍ଟଟା ଯେତେବେଳେ ସ୍ଥାନାନ୍ତରିତ ହେଇକି ଅସ୍ଥାୟୀ ଭାବରେ ଯାଇଛି ହାଇୱେ NHI ଉପରକୁ, ବେଙ୍ଗଲ ବର୍ଡ଼ର ପାଖରେ କୋର୍ଟ ରହିଛି। ଆମେ ଯେତେବେଳେ କୋର୍ଟ ସ୍ଥାନାନ୍ତରିତ ହେଲା, କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ କାରଣ ଦେଇଥିଲୁ, ଯଦି ପଶ୍ଚିମବଙ୍ଗ ସୀମାକୁ କୋର୍ଟ ଯିବ ତାହେଲେ ସେଠି ମହକିଲ, ଓକିଲ, ଜଜ୍ କାହାରି ଜୀବନ ନିରାପତ୍ତା ନାହିଁ ଏବଂ ହାଇୱେ ଉପରେ ଦୁର୍ଘଟଣାର ସମ୍ମୁଖୀନ ସମସ୍ତେ ହେବେ। ଆଜି ତାର ପ୍ରମାଣ ହେଇ ବାହାରିଛି ଯେ ୟା ଭିତରେ କୋର୍ଟ ଗଲା ପାଖରୁ ପ୍ରାୟ 10 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 50ରୁ 60 ଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି, ପଙ୍ଗୁ ହୋଇଛନ୍ତି। ଆମେ ସ୍ଥାନାନ୍ତରିତ କଲାବେଳକୁ ଦାବି ରଖିଥିଲୁ ଯେ ଜଳେଶ୍ୱରରେ ବିସ୍ତୃତ ଜାଗା ରହିଛି, ସାନ୍ତିଆ ଭିତରେ ଜାଗା ରହିଛି, ଏଠି ଡାକବଙ୍ଗଳାରେ ଜାଗା ରହିଛି, FCI ରହିଛି, ପଞ୍ଚୁଘଣ୍ଟା ଜେଲ୍ ପାଖରେ ଜାଗା ରହିଛି। ଏ ସମସ୍ତ ଜାଗାର ପ୍ଲଟ୍ ନମ୍ବର ନକ୍ସା ସହିତ ଦେଇଥିଲୁ ଏବଂ ସାନ୍ତିଆରେ ସେ ସମସ୍ତ ଜାଗା ଉପରେ କଲେକ୍ଟର ଅର୍ଡ଼ର କରିଥିଲେ, ତହସିଲଦାର ଦେଖିକି ଅର୍ଡ଼ର କରିସାରିଥିଲେ। କିନ୍ତୁ କିଛି ନଷ୍ଟ ସ୍ୱାର୍ଥ ଗୋଷ୍ଠୀ, ଚକ୍ରାନ୍ତକାରୀ ଗୋଷ୍ଠୀ, ଯେଉଁମାନଙ୍କର ଜଳେଶ୍ୱର ସ୍ୱାର୍ଥ ପ୍ରତି କୌଣସି ଦରଦ ନାହିଁ, ସେଇମାନଙ୍କ ପ୍ରଚେଷ୍ଟାରେ ସେଠି କୋର୍ଟକୁ ଯାଇଛି, ଅସ୍ଥାୟୀ ଭାବରେ ଯାଇଛି। ଆମେ NGTରେ କେସ୍ କରିଛୁ। NGTରେ ସେ କେସ୍ ଆଜି ବି ପେଣ୍ଡିଂ ରହିଛି, ପାର୍ଟିକୁ ନୋଟିସ୍ ହେଇଛି। ତେଣୁ ଆଜି ବି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେମାନେ ଜଳେଶ୍ୱର ସ୍ୱାର୍ଥ ଦୃଷ୍ଟିରୁ, କାରଣ ଜଣେ ଲୋକ ଯିଏ ଆସିବ କୋର୍ଟକୁ, ସିଏ ତହସିଲ, ଥାନା, ବ୍ଲକ ଏବଂ ସମସ୍ତ ଅଫିସ କାମ କରିସାରି, କୋର୍ଟ କାମ ସାରି ଜଳେଶ୍ୱର ବଜାରରେ କିଣାବିକା କରି ସେ ଘରକୁ ଫେରିପାରିବ। କିନ୍ତୁ ବେଙ୍ଗଲ ବର୍ଡରକୁ କୋର୍ଟ ଚାଲିଗଲା ପରେ ଜଣେ ଆସାମୀ ଯଦି ଖସିଯିବାକୁ ଚେଷ୍ଟା କରିବ, ସେ ବେଙ୍ଗଲ ଭିତରେ ଲୁଚିଯିବ ଏବଂ ଜୀବନକୁ ରକ୍ଷା କରିବା ପାଇଁ, ଜୀବନକୁ ବିପଦରେ ପକାଇବା ପାଇଁ ନୁହଁ, ଜୀବନର ସୁରକ୍ଷା ପାଇଁ, ସ୍ୱାର୍ଥ ପାଇଁ ଏ କୋର୍ଟ ଜଳେଶ୍ୱରକୁ ଆସିବା ଦରକାର। ଏଇଥିପାଇଁ ଆଜି ଏ ଗଣଧାରଣା ଏବଂ ଗଣଧାରଣା ପରେ ଯଦି ପ୍ରଶାସନ ବା ବିଚାର ବିଭାଗୀୟ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆମେ ବ୍ୟାପକ ଭାବରେ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ କରିବୁ ଏବଂ ଜଳେଶ୍ୱର ବନ୍ଦକୁ ପୁଣି ଯିବୁ। ଏଇ କଥା ଆଜି ଆମେ ଚେତାବନୀ ଦେଉଛୁ। ଧନ୍ୟବାଦ।